10 ବର୍ଷ ଜେଲରେ ରହିସାରିଥିଲେ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ। ଆଜୀବନ ଦୋଷୀ ସାବ୍ୟସ୍ତ ହୋଇଥିବା ବନ୍ଦୀ ଯେଉଁମାନେ 10 ବର୍ଷ ଜେଲଦଣ୍ଡ କାଟି ସାରିଲେଣି, ଭୋଗି ସାରିଲେଣି, ସେମାନଙ୍କୁ ସର୍ତ୍ତମୂଳକ ଜାମିନରେ ଛାଡ଼ିଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଆଜୀବନ ବନ୍ଦୀ 10 ବର୍ଷ ସଜା କାଟିଛନ୍ତି ଏବଂ ସେଇ ରାୟ ବିରୋଧରେ ସେମାନେ ଉପର କୋର୍ଟରେ ଅପିଲ କରିଛନ୍ତି, ସେଭଳି କ୍ଷେତ୍ରରେ ଏହାକୁ ଲାଗୁ କରିବା ପାଇଁ କୁହାଯାଇଛି। ଜେଲଗୁଡ଼ିକରୁ ଭିଡ଼ କମାଇବା ପାଇଁ ଏଭଳି କରାଯିବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ମତ ରଖିଛନ୍ତି। ତଳ କୋର୍ଟ ଦେଇଥିବା ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ନିକଟରେ ସେମାନଙ୍କର ଶୁଣାଣି ହେବାର ସମ୍ଭାବନା ବି ନାହିଁ। ସେଭଳି କ୍ଷେତ୍ରରେ ସେମାନଙ୍କୁ ଜାମିନରେ ଛାଡ଼ିଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ପୁଣି ଯେଉଁମାନଙ୍କ କ୍ଷେତ୍ରରେ ଯେଉଁମାନେ ଆଜୀବନ ସଜା ଭୋଗୁଛନ୍ତି, ସେମାନେ ଯଦି 10 ବର୍ଷ ଜେଲ୍ ଭିତରେ ଜେଲ୍ କାଟି ସାରିଲେଣି, ତାପରେ ସେମାନଙ୍କୁ ଜାମିନ ଦେବା ପାଇଁ ନିର୍ଦ୍ଦେଶ ରହିଛି, ଯେହେତୁ ସେମାନେ ତଳ କୋର୍ଟର ରାୟ ବିରୋଧରେ ଉପର କୋର୍ଟକୁ ଯାଇଛନ୍ତି ଆଉ ସେ ପ୍ରକ୍ରିୟା ଟିକେ ଲମ୍ବା ସମୟ ଚାଲିପାରେ, ଏ କଥାଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଉ ସ୍ୱାଭାବିକ ଭାବରେ ଜେଲ୍ ଭିତରେ ଭିଡ଼ କମାଇବା ପାଇଁ ଯେଉଁ ନିର୍ଦ୍ଦେଶଟି ଦିଆଯାଇଛି, ସୁପ୍ରିମକୋର୍ଟ ଦେଇଛନ୍ତି, ତାର ପ୍ରଭାବ ସାମାଜିକ ଦିଗ ଉପରେ ପଡ଼ିବ ନାହିଁ ତ? ସମାଜରେ ଅପରାଧିକ ତତ୍ତ୍ୱ ବଢ଼ିବେ ନାହିଁ ତ?
ଦେଖନ୍ତୁ, ମୁଁ ପ୍ରଥମ କଥାର ଆପଣ ଆନ୍ସର ଦେଇଦିଏ। ଗୋଟେ ପଲିସି ସରକାର ବିଚାର କରିଥିଲେ, ଗୋଟେ ପଲିସି, ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏର୍ଲିୟର ମଧ୍ୟ କହିଥିଲେ ଯେ ଜେଲ ଗୁଡ଼ିକରେ ଭିଡ଼ ବଢି ଚାଲିଛି, ସେ ଅନୁପାତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହଉନି ଏବଂ ଯୋଉମାନେ ଟ୍ରାନଜିଟ ପିରିୟଡରେ ଅଛନ୍ତି, ଅର୍ଥାତ୍ ଆମେ କହିବା ବିଚାରାଧୀନ ବନ୍ଦୀ, ସେମାନେ ବହୁତ ହଇରାଣ ହରକତ ହଉଛନ୍ତି ଏବଂ ଆ ଦ୍ୱାରା ଅନେକ ମାନେ କଣ ଜେଲ ଭିତରେ କଷ୍ଟୋଡିଆଲ ଡେଥ୍ ମଧ୍ୟ ହଉଛି, that can't B ଡିନାଏଡ। ଏ କଥାକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଇୟର୍ଲିୟର ନିର୍ଦ୍ଦେଶ ଦେଇଥିଲେ ଏବଂ ଗତକାଲି Honourable Justice Sanjay Kishan Kaul and Honourable Justice M M ସୁନ୍ଦରେଶଙ୍କ ଖଣ୍ଡପୀଠ ଗୋଟେ ପିଆଇଏଲ ଅର୍ଥାତ୍ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନକୁ ବିଚାର କରି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ବା ଗୋଟେ ଏ ଡିଭାଇସ୍ ଅଫ ପଲିସି ଷ୍ଟ୍ରାଟାଜି ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ତଳ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଇ 10 ବର୍ଷ କିମ୍ବା 10 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡ ଭୋଗିଥିବା କଏଦୀମାନଙ୍କୁ ତୁରନ୍ତ ତାଙ୍କୁ ଜାମିନ ପ୍ରଦାନ କରିବା ପାଇଁ କନଷ୍ଟିଟ୍ୟୁସନାଲ କୋର୍ଟ, ପର୍ଟିକୁଲାରଲି ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହାଇକୋର୍ଟ ସେଇ ଅନୁସାରେ ଗୋଟେ ଷ୍ଟ୍ରାଟେଜି ତିଆରି କରିବେ ଏବଂ ଯୋଉମାନଙ୍କର କ୍ରିମିନାଲ ଅପିଲ ହାଇକୋର୍ଟରେ ପେଣ୍ଡିଂ ଅଛି ଏବଂ ତାର ତ୍ୱରିତ ବିଚାର ହେଇପାରୁନାହିଁ, ସେ କ୍ଷେତ୍ରରେ କନସିଡର କରିବେ ଏବଂ ଯଦି ଏକ୍ସଟ୍ରାନିୟସ ସର୍କମଷ୍ଟାନ୍ସେସ୍ କିଛି ନଥିବ, ତାହେଲେ କେବଳ ମାନ୍ୟବର ହାଇକୋର୍ଟ ବେଲ୍ ଦେଇପାରିବେ ଏବଂ ଆଲାଉ କରିପାରିବେ, ସେମାନଙ୍କୁ ମୁକ୍ତ କରିପାରିବେ। ସୋ କଥା ଆସୁଛି, ସବୁବେଳେ ପାଇଁ ବେଲ୍ ଜଣକ right, jail is an exception. ଏ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିଛନ୍ତି। ଆପଣଙ୍କ ଦ୍ୱିତୀୟ କ୍ୱେଶ୍ଚିନ୍, ଯାହାକି ସାମାଜିକ ପ୍ରଭାବ ପକେଇବା କଥା। ଦେଖନ୍ତୁ, ମୁଁ ଭାବୁଛି ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ଯେ ଯୋଉମାନେ ଅଛନ୍ତି କଏଦୀ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରେଇ ଆଣିବା ପାଇଁ, ଅର୍ଥାତ୍ ସେମାନେ ଯୋଉ ବନ୍ଦୀ ଜୀବନ କାଟୁଛନ୍ତି, ସେ ବନ୍ଦୀ ଜୀବନରୁ ମୁକ୍ତ ହେଇ କିଭଳି ଭାବରେ ସଠିକ ରାସ୍ତାରେ ଯାଇପାରିବେ, ସେଥିପାଇଁ ପ୍ରୟାସ ଅନେକ ଏନଜିଓ, ଅନେକ ଗଣମାଧ୍ୟମ, ଆପଣମାନେ, ଆମେ ସମସ୍ତେ ମଧ୍ୟ କରୁଛେ। ତ ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ରଖିଛନ୍ତି ନଜରରେ। ମୁଁ ଭାବୁଛି ଯୋଉ ବନ୍ଦୀମାନେ ମୁକ୍ତ ହେବେ, ସେମାନେ ସାମାଜିକ ବ୍ୟବସ୍ଥାରେ କୌଣସି ଅସୁବିଧା ସୃଷ୍ଟି କରିପାରିବେ ନାହିଁ ଏବଂ ସେଥିରେ କଣ୍ଡିସନ ମଧ୍ୟ ରହିବ, ଯଦି କୌଣସି ଜିନିଷ ସେମାନେ କରନ୍ତି, ତତ୍କ୍ଷଣାତ୍ ତାଙ୍କ ବେଲ୍ କ୍ୟାନସଲ ହେଇଯାଇପାରିବ ବା ତାକୁ ପୁଣି ତାକୁ ଆରେଷ୍ଟ କରି ଭିତରେ ପୁରାଯାଇ ପାରିବ। ଏ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟକୁ ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି। ମାନ୍ୟବର ହାଇକୋର୍ଟ ଏ କ୍ଷେତ୍ରରେ ନିଷ୍ପତ୍ତି ନେଇପାରିବେ।
ଏବଂ ବିଶେଷ କରି ଯେଉଁ ବନ୍ଦୀମାନେ ଯେଉଁମାନେ ଜାମିନ ପାଇବେ ବା ମୁକୁଳି ପାରିବେ, ସେମାନେ ନ୍ୟାୟିକ ବ୍ୟବସ୍ଥାକୁ କିଭଳି ଭାବରେ, ଯେମିତି ମାନେ ଲୋଅର କୋର୍ଟର ଯେଉଁ ରାୟ ରହିଛି ତା ବିରୋଧରେ ସେମାନେ ହାୟର କୋର୍ଟ, ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି, ତେଣୁ ସେଠି ସେମାନଙ୍କୁ ମଧ୍ୟ ଟିକେ ସହଜ ସାଧ୍ୟ ହେବ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ତାଙ୍କର ଅପିଲଟା ଏଇ ଭିତରେ ଶୁଣାଣି ହେଇପାରୁନାହିଁ, କାହିଁକିନା ଏତେ ଗୋଟେ ମ୍ୟାଟର ପେଣ୍ଡିଂ ଅଛି ସାରା ଭାରତ ବର୍ଷରେ, ପାଖାପାଖି 5 କୋଟିର ମ୍ୟାଟର। ସୋ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି କୋର୍ଟ ଏବଂ ଯୋଉମାନେ ଦଣ୍ଡ ଭୋଗି, ଆମେ ଦେଖନ୍ତୁ, ଆମର ଯୋଉ ସିଷ୍ଟମଟା ଅଛି, ସେ ସିଷ୍ଟମ ଅନୁସାରେ ଦୋଷୀକି ଦଣ୍ଡ ଦିଆଯାଉଛି, କିନ୍ତୁ ସେ ଦୋଷଟାକୁ କିଭଳି ଭାବରେ ଦୋଷମୁକ୍ତ, ସେ କିଭଳି ଭାବରେ ଦୋଷରେ ପରିବର୍ତ୍ତନ କରିବ, ଅର୍ଥାତ୍ ତାର ଆଟିଚ୍ୟୁଡରେ ପରିବର୍ତ୍ତନ ଘଟିବ, ତା ପାଇଁ ଯୋଉ ପ୍ରୟାସ ଜାରି ରହିଛି, ଇଏ ମଧ୍ୟ ତାର ଗୋଟେ ଅଂଶ ବିଶେଷ। ଆମେ ଭାବୁଛୁ ଆ ଦ୍ୱାରା ଯୋଉ କଏଦୀଟିଏ ସଜା କାଟୁଥିଲା କୋର୍ଟ କଣ ଜେଲ ଭିତରେ, ନିଶ୍ଚିତ ଭାବରେ ଗୋଟେ ବନ୍ଦୀମୁକ୍ତ ଜୀବନ ବିତେଇବ ଏବଂ ସେ ମଧ୍ୟ ମାନ୍ୟବର ହାଇକୋର୍ଟକୁ ଏନସିଓର କରିବ ଯେ ତା ଭବିଷ୍ୟତରେ ଏଭଳି କୌଣସି କାମ କରିବ ନାହିଁ ଯାହାଫଳରେ କି ପୁନଶ୍ଚ ସିଏ ହାଜତକୁ ଯିବ। ତେଣୁ ଏ କଥାକୁ ମଧ୍ୟ ବେଲର ଯୋଉମାନେ ବେଲରେ ଆଣିବେ ସେମାନଙ୍କୁ, ସେମାନେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିକି ଆଣିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।